ଦେଖନ୍ତୁ, ଏ କେବଳ ଏଇ ଘଟଣା ନୁହେଁ, ଯେଉଁ କଥା ଆମେ ଆମର ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ କହିକି ଆସିଥିଲୁ, zero tolerance for any crime related to women, କୌଣସି ମହିଳାମାନଙ୍କ ପ୍ରତି କୌଣସି ପ୍ରକାର ତାଙ୍କର ଯେମିତି ତାଙ୍କର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ସରକାର ପ୍ରାଥମିକତା ଆଉ ଅଗ୍ରାଧିକାର ଦେବେ, ସେ କଥା ସରକାର ପୁରାପୁରି ବଜାୟ ରଖିବେ ବୋଲି ନିଷ୍ପତ୍ତି ସରକାରଙ୍କର ଅଛି। ଏବଂ ଯେତେବେଳେ ଘଟଣା ସର୍ବସମକ୍ଷକୁ ଆସିଲା ଗତକାଲି, ଏ ବାବଦରେ ଯଦିଓ ଆମେ 2-3 ଦିନ ଧରିକି ସମସ୍ତେ ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ 100 ଦିନର ଯେଉଁ କାର୍ଯ୍ୟକ୍ରମ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରିପରିଷଦର ସମସ୍ତ ସଦସ୍ୟ ଆମେ ଆଉଟ୍ ଅଫ୍ ଷ୍ଟେସନ ଥିଲୁ। ଯେତେବେଳେ ଘଟଣା ଆସିଲା, ଗତକାଲି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମନ୍ତ୍ରିସ୍ତରୀୟ କମିଟି ତିଆରି କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଓ ମୁଁ, ଏ ଚାରିଜଣ ଏ କମିଟିର ସଦସ୍ୟ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ଆର୍ମି ଭେଟରାନ୍ସ ମାନେ ଅଛନ୍ତି ଏବଂ ପୀଡ଼ିତା, ତାର ପରିବାର, ଏମାନଙ୍କ ସହିତ ବିଶେଷ କରିକି ଚର୍ଚ୍ଚା ଆଲୋଚନା କରାଯାଉ। ସେମାନେ ଯେମିତି ଚାହୁଁଛନ୍ତି, ଯେଉଁଭଳି ଭାବରେ ଚାହୁଁଛନ୍ତି, ତାଙ୍କୁ ନ୍ୟାୟ ମିଳିବ ବୋଲି ଯେଉଁ ସେମାନେ ଦାବି କରୁଛନ୍ତି, ସେ ନ୍ୟାୟ ଦେବାର ପ୍ରକ୍ରିୟାର ପ୍ରାରମ୍ଭ କରାଯାଉ। ସେମାନେ କାଲି ସନ୍ଧ୍ୟା ସମୟରେ ଆମକୁ ରାଜ୍ୟ ଅତିଥି ଭବନର କନଫରେନ୍ସ ହଲରେ ସମସ୍ତେ ଭେଟିଲେ, ତାଙ୍କର ଗ୍ରିଭାନ୍ସ କହିଲେ ଏବଂ ତାଙ୍କ ଗ୍ରିଭାନ୍ସ ଶୁଣିବା ପରେ ଯାହା ଯାହା ତାଙ୍କର ଦାବି ଥିଲା ସେ କଥା ବି ଉପସ୍ଥାପନ କଲେ। ସେ ଦାବିକୁ ଆଧାର କରିକି ରାତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ସେ ବାବଦରେ ଏକ ବିଶେଷ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ ଯେଉଁ କଥା ସେମାନେ ଦାବି କରୁଛନ୍ତି ଗୋଟେ ବିଚାର ବିଭାଗୀୟ ତଦନ୍ତ ପାଇଁ, ତୁରନ୍ତ ସେ ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାର ନିଷ୍ପତ୍ତି ନେବେ। ଇଏ ଥିଲା ପ୍ରଥମ କଥା। ଏବଂ ତା ବାଦେ ଆଉ ଗୋଟିଏ ପାଦ ଆଗକୁ ଯାଇକି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଇନଭେଷ୍ଟିଗେସନ ଚାଲିଛି, ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଯେଉଁଟା ପୋଲିସ ଦ୍ୱାରା ମନିଟର୍ଡ ହେଉଥିଲା, ସେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ କୋର୍ଟ ଦ୍ୱାରା ମନିଟର କରିବା ପାଇଁ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ମନିଟର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଏବଂ ସେ ଅନୁଯାୟୀ ରାଜ୍ୟର ଗୃହ ବିଭାଗ ଅନରେବଲ ହାଇକୋର୍ଟକୁ ଏକ ଅନୁରୋଧ ପତ୍ର ଦେଇଛନ୍ତି। ସେ ବାବଦରେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟ ବିଚାରପତି ଯେ କେଉଁ ଜଜ୍ଙ୍କ ଦ୍ୱାରା ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ପୁରାପୁରି ଭାବରେ ମନିଟର କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଜୁଡିସିଆଲ ଏନକ୍ୱାରି ଯେଉଁଟା ହେଇଛି, ବିଚାର ବିଭାଗୀୟ ତଦନ୍ତ, ସେଇଟା ବି ଟାଇମ୍ ବାଉଣ୍ଡ କରାହେଇଛି। ନ୍ୟାୟ ଠିକ୍ ସମୟରେ ପହଞ୍ଚିବା ଦରକାର ଅଛି ପୀଡ଼ିତାଙ୍କ ପାଖରେ। ସେଇ ଦୃଷ୍ଟିକୋଣରୁ 60 ଦିନ ଭିତରେ ସେ କମିଶନର କନକ୍ଲୁଡ କରିବା ପାଇଁ ଆମେ ଅନୁରୋଧ କରିଛୁ। ଏବଂ କ୍ରାଇମବ୍ରାଞ୍ଚର ବି ଯେଉଁ ଇନଭେଷ୍ଟିଗେସନ, ତାକୁ ବି ତ୍ୱରିତ ବେଗରେ ସେଇ ସମୟ ସୀମା ଭିତରେ ତାର ବି ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଶେଷ କରିବାକୁ ପୁରାପୁରି ଭାବରେ ଦାୟିତ୍ୱବାନ ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁକରି ସେ ବାବଦରେ ଆଲୋଚନା କରିବାକୁ ଗତକାଲି ଯେତେବେଳେ ନିଷ୍ପତ୍ତି ହେଲା, ଆମେ ରାତି 11:30 ବେଳକୁ ପାଖାପାଖି ଯେଉଁମାନେ ସିନିୟର ରିଟାୟାର୍ଡ ଆର୍ମି ଅଫିସର୍ସ ଅଛନ୍ତି ତାଙ୍କୁ ଆମେ ଜଣେଇଥିଲୁ। ସେମାନେ ବି ଇଚ୍ଛା ପ୍ରକଟ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଜି ସକାଳେ, ଏବଂ ସକାଳେ ସେମାନେ ଭେଟିଛନ୍ତି। ତାଙ୍କ ତରଫରୁ ସେମାନେ ଧନ୍ୟବାଦ ଜଣେଇଛନ୍ତି ଯେ ଯେଉଁଭଳି ଭାବରେ ଇଏ ହୁଏତ ସର୍ବଭାରତୀୟ ସ୍ତରରେ ପ୍ରଥମ ଇନସିଡେଣ୍ଟ, ଯେଉଁଠିକି ଗୋଟିଏ ଇନସିଡେଣ୍ଟରେ ଦୁଇ ଦୁଇଟି ଇନଭେଷ୍ଟିଗେସନ ପ୍ରୋସେସ, ଗୋଟେ ଜୁଡିସିଆଲ ଇନକ୍ୱାରି ଆଉ ଗୋଟେ court monitored investigation, crime branch investigation, ଇଏ ହୁଏତ ସମଗ୍ର ଦେଶରେ ଏଭଳି ଏକ ପଦକ୍ଷେପ ବିରଳ ଏବଂ ପ୍ରଥମ ଏଭଳିଆ ଏକ ସ୍ଥିତି ହେଇଛି ଯେଉଁଥିରେ କି ସରକାର ଏଭଳିଆ ଏ ଧରଣର ଏକ ନିଷ୍ପତ୍ତି ନେଇଛନ୍ତି। ଆମେ ଅତୀତରେ ଏ ରାଜ୍ୟରେ ମହିଳାମାନଙ୍କର ନିର୍ଯାତନା ବହୁତ ଦେଖିଛୁ, ବିରୋଧ କରିଛୁ ଏବଂ ଆଗାମୀ ଦିନରେ ଅନ୍ତତଃ ମହିଳା ନିର୍ଯାତନା ସଂକ୍ରାନ୍ତୀୟ କୌଣସି ଘଟଣା ଯେମିତି ଆସିବ ନାହିଁ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ଯେତେବେଳେ ବି ପଦକ୍ଷେପ ନେବାକୁ ପଡ଼ିବ, ସେ ଦିଗରେ ଆମେ ପୁରାପୁରି ଭାବରେ ସଚେତନ ଅଛୁ, ସଜାଗ ଅଛୁ। ଏବଂ ଏ ଘଟଣାରେ ବି ଯେଉଁ ପୀଡ଼ିତାକୁ ଯେଉଁଭଳି ଭାବରେ ନ୍ୟାୟ ଦେବା କଥା ଏବଂ ସମୟୋଚିତ ନ୍ୟାୟ ଦେବା କଥା, ସେ ବାବଦରେ ବି ସରକାର ପୁରାପୁରି ଭାବରେ ସ୍ପଷ୍ଟ ଅଛନ୍ତି।
ଆଜ୍ଞା ସାର୍, ଗୋଟେ କଥା ହେଉଛି ସିସିଟିଭି କଥା। ରାଜ୍ୟର ସବୁ ଥାନାରେ ସିସିଟିଭି ଲାଗିଛି, ଆମର ତ ବିଧାନସଭାରେ କୁହାଯାଇଛି। ଏଠି ଲାଗିଥିଲା ନା ତାକୁ କାଢ଼ି ଦିଆଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ?
କିଛି ଥାନାରେ, ଅଳ୍ପ କିଛି ଥାନାରେ ସିସିଟିଭିର ପ୍ରାବଧାନ ନଥିଲା, ଯୋଉ କାରଣରୁ ଏ ଘଟଣା ଆଗକୁ ବି ବଢ଼ିଲା। ଏବଂ ଯୋଉଠି ଯୋଉଠି ଯାହା ଯାହା କମି ଅଛି, ସେ ବାବଦରେ ବି ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଉ ଯୋଉ ଥାନାରେ ସିସିଟିଭି ନାହିଁ, ସେ ଥାନାରେ ସିସିଟିଭିର ପ୍ରାବଧାନ ବି ତୁରନ୍ତ କରିବା ପାଇଁ, ଯେମିତିକି ଏଭଳିଆ ସ୍ଥିତି ଆଉ ଆଗାମୀ ଦିନରେ ନ ହଉ, ସେଥିପାଇଁ ଯାହା ହବ ସେଥିପାଇଁ ଆମେ ଯତ୍ନବାନ ଅଛୁ।
ଆଉ ଗୋଟେ କଥା, ଭିଡିଓ କିଛି ଭାଇରାଲ ହେଉଛି, ପୀଡ଼ିତାଙ୍କର ଚରିତ୍ର ସଂହାର ହେଉଛି, ସେ କଥା ନିବେଦନ।
ହଁ, ସେ ବାବଦରେ ତାଙ୍କର ନିବେଦନ ଥିଲା ଏବଂ ସେ କଥା ବାବଦରେ କାଲି ବି ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ଯୋଉ ଜାଗାରେ ଏ ଘଟଣା ଗୁଡ଼ିକ ଆସୁଛି, ତାର ଇଣ୍ଟରନେଟ ପ୍ରୋଟୋକଲ ଯାହା ଯାହା ଅଛି, ତାକୁ ଆଇପି ଆଡ୍ରେସ ଗୁଡ଼ିକ ସର୍ଚ୍ଚ କରାଯାଉ ଏବଂ ତାର ସ୍ରଷ୍ଟା ଯେଉଁମାନେ, ସେମାନଙ୍କୁ ତୁରନ୍ତ ପୋଲିସ ତାଙ୍କୁ ରେପ୍ରିମାଣ୍ଡ କରୁ, ପୋଲିସ ତାଙ୍କୁ ସେ ବାବଦରେ ଯାହା ତାର ଦଣ୍ଡବିଧାନ କରିବାର ପ୍ରକ୍ରିୟା ଜାରି କରୁ ଏବଂ କୌଣସି ବ୍ୟକ୍ତିର ଚରିତ୍ର ହନନ କରିବାର ସୋସିଆଲ ମିଡିଆରେ କାହାର ସେ ଅଧିକାର ନାହିଁ ଏବଂ ସେ ଦିଗରେ ଯାହା ପଦକ୍ଷେପ ନେବା କଥା ପୋଲିସ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ହେଇଛି।
ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଯେତେବେଳେ ନଥିଲେ ପୋଲିସ ଗୋଟିଏ ମେଳି କଲେ, ତ ୟା ଉପରେ ସରକାରଙ୍କର କଣ ନଜର ରହିଛି?
ସେ ବାବଦରେ ଆଜି ତାରିଖରେ ତ ସେଭଳି କିଛି ନାହିଁ। ପୋଲିସ ବିଭାଗ ପୁରାପୁରି ଭାବରେ ଏଥିରେ କୋଅପରେଟ୍ କରିବ ଏବଂ ନିରପେକ୍ଷ ଭାବରେ କୋଅପରେଟ୍ କରିବ। ନିରପେକ୍ଷ ଭାବରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାରେ ସହାୟତା ଦେବ, ସହଯୋଗ କରିବ। ସେ ଯାହା ସେ ଦିଗରେ ନିଷ୍ପତ୍ତି ହେବା କଥା ଏବଂ ନିର୍ଦ୍ଦେଶ ଦିଆଯିବା କଥା, ସେଟା କରାହେଇଛି।
ସାର୍, ସେନା ପକ୍ଷରୁ
ମୁହଁରେ ଲାଜ ନଥିଲେ ଲୋକ ଏଭଳିଆ କଥା କରନ୍ତି। 24 ବର୍ଷର ସରକାରରେ ଅନେକ ଗୁଡ଼ିଏ ଏଭଳିଆ ଘଟଣା ଘଟେଇଛନ୍ତି। ଇତିଶ୍ରୀ, ବେବିନା, ମାଧବୀଲତାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଘଟଣା ଘଟେ, ମମିତା ମେହେର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଘଟଣା ଘଟିଛି, ଗଣତି ବି କରିପାରିବାନି। ଏବଂ ପ୍ରତି କେସ୍ରେ ମିଛ କହି କହିକି ଗତ ସରକାର ଚାଲୁଥିଲେ। ପ୍ରତି କେସ୍ରେ କ୍ରିମିନାଲକୁ ଘଣ୍ଟ ଘୋଡ଼େଇବାର ପ୍ରକ୍ରିୟା ରାଜ୍ୟ ସରକାର କରୁଥିଲେ। ସେ ମାହାଙ୍ଗା ମର୍ଡରଠୁ ଆରମ୍ଭ କରିକି ମହିଳାମାନଙ୍କ ଅତ୍ୟାଚାର ପର୍ଯ୍ୟନ୍ତ ପ୍ରତି କେସ୍ରେ ରାଜ୍ୟ ସରକାର କ୍ରିମିନାଲମାନଙ୍କୁ ଘଣ୍ଟ ଘୋଡ଼େଇବାର ଦାୟିତ୍ୱ ନେଇଥିଲେ ଗତଥର। ଏବେ ଏଇ ଯୋଉ ଘଟଣାକୁ ନେଇକି ଯେଉଁଭଳି ଭାବରେ ରିଆକ୍ସନ ଆଜି ବିରୋଧୀ ଦଳ ଦେଖାଉଛନ୍ତି, ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ ଯଦି ସାମାନ୍ୟତମ ତାର 5% ବି ଆନ୍ତରିକତା ଦେଖେଇଥାନ୍ତେ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଇଥାନ୍ତା। କିନ୍ତୁ ସେ କଥା ନ କରିକି ଆଜି ରାଜନୈତିକ ରୁଟି ସେକିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ମୁଁ ଭାବୁଛି ଏ କଥାକୁ ଓଡ଼ିଶାର ଲୋକ ଆଙ୍କର କୁମ୍ଭୀର କାନ୍ଦଣା, ଆଙ୍କର ଚରିତ୍ର, ଆଙ୍କର ଚାଲିଚଳଣ ସବୁ ଜାଣିଛନ୍ତି। ତେଣୁକରି ଏ ବାବୁମାନେ ଯାହା ସେ ବାବଦରେ ଯଦି ଏଇ ଯେଉଁ ମହିଳା ନିର୍ଯାତନା ହଉ କି ଲ ଆଣ୍ଡ ଅର୍ଡର ବାବଦରେ ହଉ, ଏ ବାବଦରେ କିଛି ବି ସେ ଦଳର କୌଣସି ବି ଲୋକ କହିବ, ଲୋକ ତାକୁ ଏକ ହାସ୍ୟାସ୍ପଦ ସ୍ଥିତି ବୋଲି ଭାବୁଛନ୍ତି ଏବଂ ତାଙ୍କ ଉପରେ ହସିବେ ସେ କଥାକୁ ନେଇ।